ପରସ୍ପର ପ୍ରତି ଆମେ କ'ଣ କରିବା ଉଚିତ, ଏକ ଆରେକ ପ୍ରତି ଆମକୁ କ'ଣ କରିବା ପାଇଁ ବାଇବଲ ପରାମର୍ଶ ଦିଏ, ସେ ବିଷୟରେ ଆମେ ଅଳ୍ପ ସମୟ ଚିନ୍ତା କରିବା। ଆଜିର ପ୍ରସଙ୍ଗ ହେଲା ଆମେ ପରସ୍ପର ପ୍ରତି ଆମେ କ'ଣ କରିବା ଆଉ ବାଇବଲ ଏ ବିଷୟରେ ଆମମାନଙ୍କୁ କ'ଣ ଶିକ୍ଷା ଦିଏ, ସେଇ ବିଷୟରେ ଆମେ ଅଳ୍ପ ସମୟ ଆଜି ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିବା। ଆମେ ସମସ୍ତେ ଭିନ୍ନ ଭିନ୍ନ ପୃଷ୍ଠଭୂମିରୁ, ଭିନ୍ନ ଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆମେ ଆସିଛୁ। କାହାର ଶିକ୍ଷାଗତ ଯୋଗ୍ୟତା ଭଲ, କାହାର ଜାତି ଉଚ୍ଚ ଜାତି, କିଏ ଗୋଟେ ଧନୀ ପରିବାରରୁ ଆସିଛି। ଯାହା ବି ହେଉନା କାହିଁକି, ଆମେ ସମସ୍ତେ ଖ୍ରୀଷ୍ଟଙ୍କ ଠାରେ ଏକ ଅଟୁ। ଏଇଟା ଗୋଟେ ବଡ଼ ମିଷ୍ଟ୍ରି। ଯିହୁଦୀ ଆଉ ବିଜାତି ଲୋକ ସେମାନେ କେବେ ଏକ ହୋଇପାରିବେ ନାହିଁ। ମାତ୍ର ଖ୍ରୀଷ୍ଟଙ୍କର ସୁସମାଚାର ଦ୍ୱାରା ଯିହୁଦୀ ଆଉ ବିଜାତିକୁ ସେ ଏକ କରିଛନ୍ତି। ଆମେ ଯେ କେହି ହେଉନା କାହିଁକି, ଆମେ ପୁରୁଣା ବିଶ୍ୱାସୀ ହେଉ କି ଆମେ ନୂଆ ବିଶ୍ୱାସୀ ହେଉ, ଆମେ ଅଧିକ ଜାଣୁ କି କମ୍ ଜାଣୁ, ମାତ୍ର ଆମେ ଜାଣି ରଖିବାର ଅଛି ଯେ ଆମେ ଗୋଟିଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଆଉ ଗୋଟିଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହେଇଥିବାରୁ ପରସ୍ପର ପ୍ରତି ଆମମାନଙ୍କର ବ୍ୟବହାର, ମନୋଭାବ ଆମମାନଙ୍କର କି ପ୍ରକାର ରହିବାର, ଏ ବିଷୟରେ ବାଇବଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ, ସେ ବିଷୟରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ମୋ ସହିତ ଗୋଟେ ବାକ୍ୟ ଆପଣମାନେ ଫିଟେଇବେ, ଗାଲାତୀୟ ପୁସ୍ତକ ତାହାର 5 ଅଧ୍ୟାୟ। ଗାଲାତୀୟ ପୁସ୍ତକ ତାହାର 5 ଅଧ୍ୟାୟ ମୋ ସହିତ ଆପଣମାନେ ଫିଟେଇବେ, 15 ପଦ।
କିନ୍ତୁ ତୁମ୍ଭେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ, ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ।
କିଏ କାମୁଡ଼ା କାମୁଡ଼ି ହେବେ? କିଏ ଜଣେ ମତେ କହୁଛନ୍ତି?
କୁକୁର।
କୁକୁର ମାନେ। ମଣିଷ ମାନେ କାମୁଡ଼ା କାମୁଡ଼ି ହେବେ ନାହିଁ। ମା ଶୁଣିଲୁ କି ମା, ମତେ ନାଇଁ କି ଭାଇ କାମୁଡ଼ି ଦେଲା, ମତେ ନାଇଁ କି ନାନା କାମୁଡ଼ି ଦେଲା ଗୋ। କି କଥା! ଛୋଟ ଥିଲାବେଳେ ମୋ ଝିଅ ବହୁତ ଜଣଙ୍କୁ କାମୁଡୁଥିଲା। ସେ ଟିକେକୁ କିଏ ଯଦି କିଛି ନ ଦିଏ, ସିଧା ଯାଇକିନା ତାକୁ ଚୁବେଇ ଦିଏ ତାକୁ। ବହୁତ ସେ ବେବିକୁ କାମୁଡ଼ିଛି ସେ। ମାତ୍ର ଏବେ ସେ ବଡ଼ ହେଇଗଲେଣି, ସେମାନେ ଦୁଇ ଜଣ ସାଙ୍ଗ ହେଇଗଲେଣି, ବହୁତ ସାଙ୍ଗ। ବେବି ନଥିଲେ ପ୍ରତିଭା ଖୋଜେ, ପ୍ରତିଭା ନଥିଲେ ବେବି ଖୋଜେ। ଯଦି ମୋ ଝିଅ ପ୍ରତିଭା ଖାଉଥିବ, ବେବି ଡାକୁଛି ବୋଲି କହିଲେ ସେ ଖାଇବା ଅଇଁଠା ହାତରେ ସେ ଧାଇଁକିନା କ'ଣ ହେଲା ଲ ବୋଲି ସେ ପଳେଇ ବସେ। କୁକୁରମାନେ କାମୁଡ଼ା କାମୁଡ଼ି ହୁଅନ୍ତି, ଛୋଟ ଛୋଟ ପିଲାମାନେ ସେମାନେ କାମୁଡ଼ା କାମୁଡ଼ି ହୁଅନ୍ତି। ସେ ଗାଲାତୀୟ ମଣ୍ଡଳୀ ଗୋଟେ ଏମିତି ମଣ୍ଡଳୀ, ସେ ଗାଲାତୀୟ ମଣ୍ଡଳୀରେ କାମୁଡ଼ା କାମୁଡ଼ି ଥିଲା। ଇଏ ତାକୁ କାମୁଡୁଛି, ସେ ତାକୁ କାମୁଡୁଛି। ଆମ ଭାଷାରେ ବୋଲି କହିଲେ ଚୁବେଇବାଟା ବୋଲି କହିବେ, ଚାବାଚୁବି ବୋଲି କହିବେ, ହେଲା। ମାତ୍ର ଆମର ଟିକେ ସାହିତ୍ୟିକ ଭାଷା ବାଇବଲ ଆମର, ସେଥିପାଇଁ କାମୁଡ଼ା କାମୁଡ଼ି ବୋଲି ଲେଖାଯାଉଛି। ଅନେକ ସମୟରେ ଆମର କେତେ ଭାଇ ଭଉଣୀମାନେ କାମୁଡ଼ା କାମୁଡ଼ି ଟିକେ ବୁଝନ୍ତି ନାହିଁ ସେମାନେ, ସେଥିପାଇଁ ଆମର ଟିକେ ଲୋକାଲ ଲାଙ୍ଗୁଏଜ ମଧ୍ୟ ଆମକୁ ବ୍ୟବହାର କରିବାକୁ ହୁଏ। ଏଇ ଜାଗାରେ ବାଇବଲ ଆମକୁ ପରାମର୍ଶ ଦିଏ ଯେ କାମୁଡ଼ା କାମୁଡ଼ି ହୁଅ ନାହିଁ। ପ୍ରିୟମାନେ, ଆମେ ଗୋଟିଏ ମଣ୍ଡଳୀର ଆମେ ଅଛୁ, ଆମେ ପରସ୍ପର କାମୁଡ଼ା କାମୁଡ଼ି ହେଲେ କ'ଣ ହେଇଯିବ? ବିନଷ୍ଟ ହେଇଯିବ, ଆମେ ନଷ୍ଟ ହେଇଯିବୁ, ପରସ୍ପର ଦ୍ୱାରା ବିନଷ୍ଟ ହେଇଯିବୁ। ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ, ସେ ଆର ଚୁଗଲି, ସେ ତାର ଚୁଗଲି, ଏସବୁ କରିବା ପାଇଁ ବାଇବଲ ଆମକୁ ମନା କରେ। ବାଇବଲ ଆମକୁ କାମୁଡ଼ା କାମୁଡ଼ି ହେବା ପାଇଁ ଅନୁମତି ଦିଏ ନାହିଁ। ଆମେ ଯଦି ଗୋଟେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ତାହେଲେ ଆମେ କାମୁଡ଼ା କାମୁଡ଼ି ହେବା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, କାମୁଡ଼ା କାମୁଡ଼ି ହେଲେ କ'ଣ ଅସୁବିଧା ହେବ ସେ କଥା ସେ କହୁଛନ୍ତି। ମୁଁ ପ୍ରଥମେ ନେଗେଟିଭ କଥା କହିଲି, କ'ଣ ହେବା ନାହିଁ, ତା ପଛେ ଆମେ ପଜିଟିଭ ଆଡ଼କୁ ଆମେ ଯିବା।
ଶିଖିବା ଆମେ। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକ ତାହାର 4 ଅଧ୍ୟାୟ, ସରି, ଏବ୍ରୀ ପୁସ୍ତକ 3 ଅଧ୍ୟାୟକୁ ଆସନ୍ତୁ। ଏବ୍ରୀ ପୁସ୍ତକ ତାହାର 3 ଅଧ୍ୟାୟ 13 ପଦ। ଆପଣମାନେ ଦୟାକରି ଲେଖନ୍ତୁ ଏସବୁ କଥା ଗୁଡ଼ିକ, କାରଣ ମୁଁ ଜାଣେ ଆପଣମାନେ ଅପଲୋଡ଼ ହେଲା ପରେ ଆଉ ୟୁଟ୍ୟୁବରେ ଶୁଣିବେ ନାହିଁ। ମାତ୍ର ତା ପୂର୍ବରୁ ଆପଣମାନେ ଯଦି ଶୁଣୁଛନ୍ତି, ଲେଖନ୍ତୁ। ପରସ୍ପର ପ୍ରତି ଆମର ବ୍ୟବହାର କେମିତି ରହିବାର ଆବଶ୍ୟକ, ଏ ବାଇବଲ ଏ ବିଷୟରେ କ'ଣ ପରାମର୍ଶ ଆମମାନଙ୍କୁ ଦିଏ, କ'ଣ ଶିକ୍ଷା ଦିଏ, ସେ ବିଷୟରେ ଆମେ ଜାଣିଲେ ଆମର ବ୍ୟବହାରକୁ, ଆଚାର ବ୍ୟବହାରକୁ ଆମେ ସୁଧାରି ପାରିବା ଆମେ।
କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ।
Praise the Lord. ପ୍ରତିଦିନ ପରସ୍ପରକୁ ଆମେ ଉତ୍ସାହ ଦେବାର ଅଛି, ଏନକରେଜ କରିବାର ଅଛି ଆମେ ପ୍ରତିଦିନ। କେତେ ବଢିଆ କଥା ବାଇବଲ ଆମମାନଙ୍କୁ ଶିଖାଏ। ପାଖରେ ବସିଥିବା ନିଜର ସ୍ତ୍ରୀକୁ ଟିକେ ଦେଖ, ସ୍ୱାମୀକୁ ଟିକେ ଦେଖ, ଆଉ ଟିକେ କୁହ ଯେ ତୁମେ ମତେ କେବେ ଉତ୍ସାହ କରିଥିଲ? ଆମର ଉତ୍ସାହ ନାହିଁ। ଆମର ଉତ୍ସାହ, ପରସ୍ପରକୁ ଆମେ ଉତ୍ସାହ ଦେବାର ଆବଶ୍ୟକ ରହିଛି। କେବେ କେବେ? ପ୍ରତିଦିନ। କାମୁଡ଼ା କାମୁଡ଼ି ନାହିଁ, ପ୍ରତିଦିନ କାମୁଡ଼ା କାମୁଡ଼ି ହୁଅ ବୋଲି ଯଦି କିଛି ଆଜ୍ଞା ଥାନ୍ତା ବାଇବଲରେ, ତାହେଲେ କେତେ ଖୁସି ଲାଗିଥାନ୍ତା ଆମକୁ। Praise the Lord, ଆଜି ମୁଁ ତାଙ୍କୁ କାମୁଡ଼ିଲି ବୋଲିଥାନ୍ତେ। ପ୍ରିୟମାନେ, ବାଇବଲ ଆମକୁ କହେ ପ୍ରତିଦିନ ଆମେ ପରସ୍ପରକୁ ଆମେ ଉତ୍ସାହ କରିବାର ଅଛି। ଆମେ କାହିଁକି ଉତ୍ସାହ କରିବାର ଅଛି ଆମେ? କାରଣ ଆମେ ଯେଉଁ ପରମେଶ୍ୱରଙ୍କୁ ପାଇଛୁ, ସେ ଉତ୍ସାହଦାତା ପରମେଶ୍ୱର ଅଟନ୍ତି। ସେ ଆମକୁ ଉତ୍ସାହ କରନ୍ତି। ସେ ମୋ ସହିତ ଗୋଟେ ବାକ୍ୟ ଆପଣ ଫିଟାନ୍ତୁ, ଆମେ ଆଗକୁ ବଢିବା। ଆମେ ରୋମୀୟ ପୁସ୍ତକ ତାହାର 15 ଅଧ୍ୟାୟର 5 ପଦ, ରୋମୀୟ 15:5।
ସେ କେଫାଙ୍କୁ ଆଉ
ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ତୁମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା କରିବାକୁ ଦିଅନ୍ତୁ।
ଦିଅନ୍ତୁ।
ହେବାକୁ ଦିଅନ୍ତୁ।
ହେବାକୁ ଦିଅନ୍ତୁ। ହଁ, ଆମର ଓଡ଼ିଆ ବାଇବଲ ଲେଖା ସାନ୍ତ୍ୱନା ଦାତା ବୋଲି ଲେଖାଯାଉଛି, ମାତ୍ର ସେ ଧୈର୍ଯ୍ୟ ଆଉ ଉତ୍ସାହ ଦାତା ଈଶ୍ୱର, ଏନକରେଜ କରିବା ପରମେଶ୍ୱର। ମୋର ପରମେଶ୍ୱର ମୋତେ ଏନକରେଜ କରିଛନ୍ତି, ମୋତେ ଉତ୍ସାହ କରିଛନ୍ତି। ଆଜି ଅନେକ ଜଣ ଅନେକ ଜଣକୁ ସେମାନେ ଉତ୍ସାହ ଦଉନାହାନ୍ତି, ମାତ୍ର ପରମେଶ୍ୱର ଆମକୁ ଉତ୍ସାହ ଦଉଛନ୍ତି ସେ। ସେଥିପାଇଁ ଆମେ ପ୍ରତି ସମୟରେ ଆମେ ପରସ୍ପରକୁ ଆମେ ଉତ୍ସାହ କରିବାର ଅଛି, ଆମେ ଏନକରେଜ କରିବାର ଅଛି। ଆମେ ଘରେ ସେଟା ଆମେ ଆରମ୍ଭ କରିବାର ଅଛି। ଆମେ ଯେଉଁ ସମୟରେ ଆମ ପୁଅ ଝିଅ କିଛି କରନ୍ତି, ପାଣି ଗ୍ଲାସଟି ଯଦି ଧରିକିନା ଆସନ୍ତି, ମାଲ ଧନ୍ୟବାଦ ତତେ ଦେବି। ଆଉ ଅନେକ ସମୟରେ ଆମେ ପ୍ରତ୍ୟେକ ସମୟରେ ଆମେ ପରସ୍ପରକୁ ଉତ୍ସାହ, ବଡ଼ ହେଇଗଲୁଣି, କେତେ ଦାୟିତ୍ୱବାନ ହେଇଗଲୁଣି, କେତେ ସୁନ୍ଦର ତ, ଏଇ ପ୍ରକାର ଆମେ ପରସ୍ପରକୁ ଆମେ ଉତ୍ସାହ ଦେବାର ଅଛି। କେତେ ଜଣ ଅଛନ୍ତି କେବେ ପଢେଇବେ ନାହିଁ, ଯଦି ଦିନେ ବସିଲେ ସେ ପିଲାମାନେ ମଲେ ଭାବ। କେବେ କେବେ ପଢେଇବେ ନାହିଁ ସେମାନେ। ସପ୍ତାହକୁ ଥରେ ପଢେଇବେ, ପଢେଇବା ପାଇଁ ନାହିଁ, ମାରିବା ପାଇଁ ବସେଇବେ ତାଙ୍କୁ, ପିଲାମାନଙ୍କୁ। ଦେଖନ୍ତୁ, ପ୍ରକାଶିତ ବାକ୍ୟରେ 7ଟା ମଣ୍ଡଳୀ ଅଛି, ଆଉ 7ଟା ମଣ୍ଡଳୀର ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଗୁଡ଼ିକ ରହିଛି, ସମସ୍ୟା ଗୁଡ଼ିକ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେ ମଣ୍ଡଳୀକୁ ଚିଠି ଲେଖୁଛନ୍ତି, ସେ ପ୍ରଥମେ ସେମାନଙ୍କୁ ଗାଳି କରୁନାହାନ୍ତି, ସେମାନଙ୍କୁ ପ୍ରଥମେ ଅନୁଯୋଗ କରୁନାହାନ୍ତି, ପ୍ରଥମେ ଉତ୍ସାହ କରୁଛନ୍ତି। ତୁମର ଏ ବିଷୟ ଭଲ ଅଛି, ତୁମର ସେ ବିଷୟ ଭଲ ଅଛି, ତୁମେ ଅମୁକ ବଢ଼ିଆ କରୁଛ, ତୁମେ ସମୁକ ଭଲ କରୁଛ, ତା ପଛେ ତୁମର ଏଇ ବିଷୟର ଅସୁବିଧା ଅଛି। ତାପରେ ସେ ଯାଇକି ତାଙ୍କୁ କରେକ୍ସନ କରୁଛନ୍ତି। ଆମେ କାହାକୁ କରେକ୍ସନ କରିପାରିବା? ଯାହାକୁ ଆମେ ଉତ୍ସାହିତ କରିପାରିବା। ଯାହାକୁ ଆମେ ଉତ୍ସାହ କରୁନୁ, ତାକୁ କରେକ୍ସନ କରିବାର, ଅନୁଯୋଗ କରିବାର ମଧ୍ୟ ଆମର କିଛି ଅଧିକାର ନାହିଁ। ଆମେ ପରସ୍ପରକୁ ଆମେ ଉତ୍ସାହ ଦେବାର ଅଛି। ଆମେ ପ୍ରତି ସମୟରେ ପରସ୍ପରକୁ ଆମେ ଉତ୍ସାହ ଦେବାର ଅଛି, କାରଣ ପାପର ଯୋଉ ପ୍ରବଞ୍ଚନା ରହିଛି, କହୁଛନ୍ତି ନା ସେ ପାପର ପ୍ରବଞ୍ଚନା, ପାପ ଆମକୁ ଠକିବା ପାଇଁ, ଆମକୁ ଭ୍ରାନ୍ତି କରିବା ପାଇଁ ସେ ଆମକୁ ଜଗିଛି। ସେହି ସମୟରେ ଏବ୍ରୀ ଚିଠାର ଲେଖକ ସେ ଲେଖନ୍ତି ଯେ ତୁମେ କ'ଣ କର? ପ୍ରତିଦିନ ପରସ୍ପରକୁ ତୁମେ ଉତ୍ସାହ କର। କାରଣ ଆମର ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର। ସବୁ ସମୟରେ ସେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଆମକୁ ପ୍ରତି ଷ୍ଟେପରେ ଆମମାନଙ୍କୁ ଉତ୍ସାହିତ କରନ୍ତି। ପ୍ରଭୁଙ୍କ ଦାସ ସେ ନିରଞ୍ଜନ ତୁରୁକ ମୋତେ ଯେତେବେଳେ ଫୋନ୍ କରିବେ, ସେ ବହୁତ ଉତ୍ସାହ କରିବେ। ସେ, "ଭାଇ, ତୁମ ଚ୍ୟାନେଲ ବଢ଼ିଲାଣି, ଭାଇ, ତୁମ ମେସେଜ ଲୋକମାନେ ଶୁଣୁଛନ୍ତି, ବହୁତ ବଢ଼ିଆ, ଠିକ ଅଛି, ତୁମେ ପ୍ରଚାର କର, ତୁମେ ଲାଗ।" ଆହୁରି ଆମ ଚର୍ଚ୍ଚରେ ଅନେକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ସେମାନେ ଆମକୁ ଉତ୍ସାହ କରନ୍ତି। ସେମାନେ, "ଗଡ୍ ବ୍ଲେସ୍ you ଭାଇ, ବହୁତ ବଢ଼ିଆ କରୁଛ", ଏନକରେଜ କରିବେ ଆମକୁ କମେଣ୍ଟସ୍ କରିକିନା। ଆଉ କେତେ ଜଣ ଛୁଚାଏ, କିଛି ନାହିଁ ସେମାନଙ୍କର। ଆମେ ପରସ୍ପରକୁ ଉତ୍ସାହ କରି, ପ୍ରତି ବିଷୟରେ ଆମେ ଉତ୍ସାହ କରିବାର ଅଛି। ଆମେ ପରସ୍ପରକୁ ଉତ୍ସାହ ନ କଲେ ବହୁତ ଅସୁବିଧା ଆମର ପ୍ରିୟମାନେ। ଆମେ ନଷ୍ଟ ହେଇଯିବା, ଆମେ ଝୁଣ୍ଟି ପଡ଼ିବା। ଆପଣ ଜଗିଥିବେ, ଇଏ ପୁରା 100% ବେଷ୍ଟ କଲେ, ଉତ୍ତମ କଲେ ମୁଁ ତାକୁ ଉତ୍ସାହ କରିବି। ପରମେଶ୍ୱର ସେମିତି ଜଗିଲେ ନାହିଁ। ସେ ଆମେ ଟିକେ ଟିକେ କରୁ କରୁ ସେ ଆମକୁ ଉତ୍ସାହ କରିବା ପାଇଁ ଚାହ କଲେ। ସେ ଆମେ ପୁରା ବେଷ୍ଟ ହେଲା ପରେ ଆମକୁ ଉତ୍ସାହ କରିବି ବୋଲି କହିଲେ ଆମକୁ କିଏ କରିପାରିବେ ନାହିଁ। କାରଣ ଆମେ ପୁରା 100% ଠିକ୍ ଏ ପୃଥିବୀରେ ପରଫେକ୍ଟ ଆମେ ହେଇପାରିବୁ ନାହିଁ ଆମେ। ଭଉଣୀ, ତୁମର ପ୍ରାର୍ଥନା ଭଲ ଲାଗେ, ତୁମ ଗୀତ ଭଲ ଲାଗେ, ଉତ୍ସାହ କରନ୍ତୁ। ଆଜି ତୁମେ ଯେଉଁ ପ୍ରକାର ଭାବରେ ବାକ୍ୟ ଦେଲ, ଭଲ ଲାଗିଲା। ଆମ ପରସ୍ପରକୁ ଆମେ ଉତ୍ସାହ କରିବାର ଅଛି ଆମେ, ନହେଲେ ପାପ ଆମକୁ ଠକିଦେବ। ଏଇ ପ୍ରକାର ପାପ ଗୁଡ଼ିକ ଅଛି, ଆମେ ପାପରେ ଥିବୁ, ଆମେ ପାପ ଦ୍ୱାରା ଗ୍ରାସିତ ହେଇକିନା ଥିବୁ ଆମେ, ମାତ୍ର ଆମେ ଜାଣିପାରିବୁ ନାହିଁ ଆମେ। ସେଥିପାଇଁ ପ୍ରିୟମାନେ, ଆମେ ପରସ୍ପରକୁ ଆମେ ଉତ୍ସାହ କରିବା ପାଇଁ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଗୋଟେ ବାକ୍ୟ ମୋ ସହିତ ଆପଣମାନେ ଫିଟେଇବେ, ଦ୍ୱିତୀୟ ପିତର 3 ଅଧ୍ୟାୟ, ଦ୍ୱିତୀୟ ପିତର 3 ଅଧ୍ୟାୟ। ଏମିତି କଥା ଯାକ ବହୁତ ବହୁତ ବିରଳ ଆମର ଖ୍ରୀଷ୍ଟିଆନ ସମାଜରେ। 3ର 16 ପଢ଼ନ୍ତୁ।
ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏହି ସବୁ ବିଷୟ ଉଲ୍ଲେଖ କରି ସେହି ପ୍ରକାରେ କହନ୍ତି। ସେହି ସବୁରେ ଏପରି କେତେକ ବିଷୟ ଅଛି, ଯାହାକି ବୁଝିବାକୁ ଜଟିଳ, ପୁଣି ଅଶିକ୍ଷିତ ଚଞ୍ଚଳମତି ଲୋକେ ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ରର ଯେପରି ସେ ସବୁର ମଧ୍ୟ ସେହିପରି ବିସ୍ତୃତ ଅର୍ଥ କରନ୍ତି।
ଏଟା କାହା ବିଷୟରେ ଲେଖୁଛନ୍ତି ସେ? ପିତର ଏଇଟା ପାଉଲଙ୍କ ବିଷୟରେ ଲେଖୁଛନ୍ତି। ଯଦି ପୂର୍ବ ପଦ ଆପଣ ପଢ଼ିବେ, ଏଇଟା ଭ୍ରାତା ପାଉଲ ବୋଲିକି ସେ ସମ୍ବୋଧନ କରୁଛନ୍ତି। ସେ ଲେଖୁଛନ୍ତି, ପାଉଲ ତାଙ୍କଠାରୁ ଜୁନିୟର। ପ୍ରଥମ ସିନିୟର କିଏ? ପିତର। ଜୁନିୟର ହେଉଛନ୍ତି ପାଉଲ। ଆଉ ସେ ପାଉଲଙ୍କୁ ସେ ଏମିତି କହୁଛନ୍ତି, ପାଉଲ ଏ ପ୍ରକାର ଗଭୀର ବିଷୟ ଗୁଡ଼ିକ ଲେଖନ୍ତି, ଅନେକ ଲୋକ ସେ ବୁଝିପାରନ୍ତି ନାହିଁ। ସେ ଲେଖନ୍ତି କୁ ପାଉଲ କହୁଛନ୍ତି, ଏମିତି ଗୋଟେ ସମୟ ଥିଲା ଏ ପାଉଲ ଆଙ୍କୁ ଗାଳି କରିଥିଲେ, ଏମିତି ଗୋଟେ ସମୟ ଥିଲା ଏ ପାଉଲ ଆଙ୍କୁ ଅନୁଯୋଗ କରିଥିଲେ, ସମସ୍ତଙ୍କ ଆଗରେ ତାଙ୍କୁ ଗାଳି କରିଥିଲେ। ମାତ୍ର ସେ ମୋତେ ଗାଳି କରିଥିଲେ, ପାଉଲ ଗୋଟେ କ'ଣ ଲେଖିବେ ମ, ସେ ଏତେ ଜଟିଳ ବିଷୟ ଗୁଡ଼ିକ ଲେଖିବେ, ବୁଝିପାରିବେ ନାହିଁ, ଏତେ ଜଟିଳ ବିଷୟ ଲେଖିଲେ ହେବ? ସେ ସେମିତି କହୁନାହାନ୍ତି। ସେ ତା ପତ୍ରରେ କି ପ୍ରକାର ଭାବେ ତାକୁ ଉତ୍ସାହ କରୁଛନ୍ତି। ପାଉଲ ସେ ମୋଠୁ ପଛରେ ଆଇଲେ, ମୋଠୁ ଜୁନିୟର, ମାତ୍ର ସେ ଯୋଉ ପ୍ରକାର ଭାବରେ ସେ ପ୍ରଭୁଙ୍କର ବାକ୍ୟ ଗୁଡ଼ିକକୁ ଏକ୍ସପ୍ଲେନ କରୁଛନ୍ତି, ବୁଝିବାଟା ଜଟିଳ, ମୁଁ ମଧ୍ୟ ବୁଝିପାରୁନାହିଁ। କେତେ ଉତ୍ସାହର ବିଷୟ ମୋ ପ୍ରିୟମାନେ। ଚୁଗଲଖୋର ହେବାର ନାହିଁ ଆମେ। ଆମକୁ ପରସ୍ପରକୁ ଆମେ ଉତ୍ସାହ ଦେବାର ଅଛି। ଆମେ ଗୋଟେ ଦାସ ଆଉ ଗୋଟେ ଦାସକୁ ଉତ୍ସାହ, ଗୋଟେ ଦାସ ଆଉ ଗୋଟେ ଦାସର ଗୋଡ଼ ଝିକିବା ପାଇଁ ରେଡି। ଆମର କଙ୍କଡ଼ା ବୁଦ୍ଧି ତ ଆମର, ଜଣେ ଯାଉଥିବ ଉପରେ ଆଉ ଜଣେ ତଳକୁ ଝିକୁଥିବେ। ଭାଇ, ତୁମର ଚ୍ୟାନେଲ ବଢୁଛି, ଭଲ ସବସ୍କ୍ରାଇବ ହେଲା, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ନାହିଁ ନାହିଁ, ଇଏ ଗୋଟେ ଖୋଲିଛି ଯେ। ହଁ ପ୍ରିୟମାନେ, ଏହି ପ୍ରକାର ଡିସ୍କରେଜ କରିବା ଲୋକ ଅନେକ ଅଛନ୍ତି। ମାତ୍ର ମୁଁ କହେ, ଆମେ ଗୋଟେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଆମେ ପରସ୍ପରକୁ ଆମେ ଉତ୍ସାହ କରିବାର ଅଛି, ଉତ୍ସାହ କରିବାର ଅଛି।
ଆମେ ଉତ୍ସାହ କଲେ କ'ଣ ହେବ? ଆମ ଆଗକୁ ବଢ଼ି ହେବ। ମୋ ସହିତ ଆପଣ ଆଉ ଗୋଟେ ବାକ୍ୟ ଫିଟେଇବେ, ଏବ୍ରୀ ପୁସ୍ତକ ତାହାର 10 ଅଧ୍ୟାୟ। ଏବ୍ରୀ ପୁସ୍ତକ 10 ଅଧ୍ୟାୟର ଆପଣମାନେ ମୋତେ 25 ପଦ ପଢ଼ିବାରେ କେହି ଜଣେ ପଢ଼ନ୍ତୁ।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
ଦେଖୁଅଛ, ନାଇଁ କି? ମଣ୍ଡଳୀ ପରିତ୍ୟାଗ କରିବା କଥା ଲେଖାଯାଉନାହିଁ। ମଣ୍ଡଳୀର ୱର୍ସିପ୍, ଆରାଧନା, ଏତେ ଏ ପ୍ରକାର ବିଭିନ୍ନ ପ୍ରକାର ଭାଇ ଭଉଣୀମାନେ ଅଛନ୍ତି। ସେମାନେ ଘରେ ବସିଥାନ୍ତି ସିନା, ସେମାନେ ଆରାଧନାକୁ ଆସନ୍ତି ନାହିଁ, ଜୁମ୍ରେ ଜଏନ୍ କରନ୍ତି ନାହିଁ। ସେଇ ପ୍ରକାର ଭାଇ ଭଉଣୀମାନଙ୍କୁ ଆମେ, ଆଜି ତୁମେ ଆସିଲ ନାହିଁ, ବ୍ୟସ୍ତ ଥିଲ, କ'ଣ କାମ କରୁଥିଲ, ଆଜି ଭଲ ଥିଲା, ଆଜି ବାକ୍ୟ ବହୁତ ବଢ଼ିଆ ଥିଲା, ଆଜି ବହୁତ ବଢ଼ିଆ ପ୍ରଭୁଙ୍କର ଉପସ୍ଥିତି ଥିଲା, ପ୍ରଭୁଙ୍କ ଦାସ ବହୁତ ସୁନ୍ଦର ବାକ୍ୟ ଦେଲେ। ଆମର କ'ଣ ଭଲ ହେଲା ରି ଆଇଲ ନାହିଁ, ଏତେ ବିଜାର କରାଇଦେଲେ, ଭଲ କଲ ତୁମେ ଆଇଲ ନାହିଁ। କେତେ ବଢ଼ିଆ ଆମେ ଏନକରେଜ କରୁଛୁ। ଆମକୁ କ'ଣ କରିବାର ଅଛି? ଆମେ ପରସ୍ପରକୁ ଉତ୍ସାହ, ମଣ୍ଡଳୀ ଭିତରେ ଆସିବା ପାଇଁ ଲୋକମାନଙ୍କୁ ଉତ୍ସାହ କରିବାର ଅଛି। ନା, ତୁମେ ଏ କାମ କରୁଛ, ଆଜି ଏତେ ସୁନ୍ଦର ଭାବେ ତୁମର ପାଇଁ ବାକ୍ୟ ଥିଲା। ଆଜି ମୁଁ ଯେତେବେଳେ ବସିଥିଲି ନା, ତୁମ ବିଷୟ ଭାବୁଥିଲି, ଆଜି ଯଦି ନନା ଆସିଥାନ୍ତେ ତାହେଲେ ସେ ବାକ୍ୟ ଆଜି ଶୁଣି ପାରିଥାନ୍ତେ। ଆଜି ତୁମ ପାଇଁ ପ୍ରଭୁ ତୁମକୁ ଆଜି କଥା କହିବା ପାଇଁ ଚାହୁଁଥିଲେ, ତୁମେ ନ ଆସି ତୁମେ ବଡ଼ ଭୁଲ କରିଛ। ନେକ୍ସଟ ଟାଇମ୍ ତୁମେ ସେମିତି ଭୁଲ କର ନାହିଁ। କାହିଁକି? ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ। ତୁମେ ମଣ୍ଡଳୀ ଉପାସନା ପରିତ୍ୟାଗ କଲେ ହେବ ନାହିଁ। ଏଠି ଚର୍ଚ୍ଚରେ ଆସିକିନା ଚୁଗଲି ନାହିଁ, ମୁଁ ଜାଣିଛି ସେ ଆଇବ ନାହିଁ, ସେମିତି ନାହିଁ। ତାଙ୍କୁ ଘରେ ଯାଇକିନା ମିଶିକିନା ଫୋନ କରି ଆମେ ଉତ୍ସାହ କରିବାର ଅଛି। ଆଜି ଆସିପାରିଲ ନାହିଁ। ପ୍ରିୟମାନେ, ଆମକୁ ପରସ୍ପରକୁ ଉତ୍ସାହ ଦେବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ମୁଁ ଗୋଟେ ବାକ୍ୟକୁ ଆପଣ ଏତେ ବ୍ରଡଲି ଏକ୍ସପ୍ଲେନ୍ କାହିଁକି କରୁଛି ମୁଁ? କାରଣ ଆମ ଭିତରେ ସେମିତି ହେଉନାହିଁ। ଆମକୁ ପରସ୍ପରକୁ ଆମେ ଉତ୍ସାହ ଦେବାର ଅଛି। ଆମେ ପରସ୍ପରକୁ ଉତ୍ସାହ ଦେବା, ଏହା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଆମକୁ। କାହିଁକି? ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ ଆସୁଛି। ପାପ ଆମକୁ ଭ୍ରାନ୍ତ କରିବା ପାଇଁ ଛକି ବସିଛି, ଛକି ବସିଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଦୁଇଥର ଖଣ୍ଡେ ଚର୍ଚ୍ଚ ସର୍ଭିସ ଅଛି ବୋଲି ଜାଣିକିନା ମୁଁ ଏବେ ନାହିଁ, ବହୁତ ବର୍ଷ ତଳେ ଯାଇନାହିଁ। ପାପରେ ପଡ଼ିଲି ମୁଁ। ଜାଣି ଜାଣି ଯଦି ଆମେ ଯିବା ନାହିଁ, ଆମେ ପାପରେ ପଡ଼ିଯିବା। ଆମେ ମଣ୍ଡଳୀ ଉପାସନାକୁ ଆମେ ପରିତ୍ୟାଗ କରିବା। ଠିକ ଅଛି, ଏବେ ନହେଲେ ଆଉ କେବେ ଯିବି। ଆମେ ପରସ୍ପରକୁ ଆମେ ଉତ୍ସାହ ଦେବାର ଅଛି। ଆମେ ଚର୍ଚ୍ଚ ଯାଇକିନା ଆସିଲା ପରେ ଆମେ ପୁରା ଉତ୍ସାହିତ ଆସିକିନା ଅନ୍ୟକୁ ଆମେ କହିବାର ଅଛି। ଆମେ ଦ୍ୱିତୀୟ ପଏଣ୍ଟ ନିକଟକୁ ଯିବା। ଆମେ ଯୋହନ ଲିଖିତ ସୁସମାଚାର ତାହାର 13 ଅଧ୍ୟାୟ, ଯୋହନ 13 ଅଧ୍ୟାୟ ତାହାର 35 ପଦ ପଢ଼ିବାରେ ସାହାଯ୍ୟ କରିବେ।
ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ।
ହଁ, ପରସ୍ପରକୁ ଆମକୁ କ'ଣ କରିବାର ଅଛି? ଆମେ ପ୍ରେମ କରିବାର ଅଛି। ବାଇବଲ ଆମକୁ କହେ ଯେ ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ଜଗତ ଜାଣିବେ। ଆମେ କମ୍ବଳ ବାଣ୍ଟିଲେ, ଆମେ ମେଡ଼ିକାଲ ଖୋଲିଲେ, ଆମେ ଗରିବକୁ ଖାଇବାକୁ ଦେଲେ, ଆମକୁ ଖ୍ରୀଷ୍ଟିଆନ ଲୋକ ବୋଲି ଜାଣିବେ। ହଁ, ଏ ଖ୍ରୀଷ୍ଟିଆନ ଲୋକମାନଙ୍କର ବୁଦ୍ଧି ଏମିତି। ମାତ୍ର ଯେଉଁ ସମୟରେ ଆମେ ଗୋଟେ ଚର୍ଚ୍ଚରେ ଥିବା, ଗୋଟେ ମଣ୍ଡଳୀରେ ଥିବା, ଆମର ଭିତରେ ବିଭିନ୍ନ ପ୍ରକାର କ'ଣ ଯେ କହିବା ପାଇଁ ଚାହେଁ, ମୁଁ ଗୋଟେ ବିଷୟ ପସନ୍ଦ କରୁଥିବି, ସେ ଗୋଟେ ପସନ୍ଦ ବିଷୟ କରୁଥିବେ। ମାତ୍ର ଯାହା ବି ହେଲେ ମଧ୍ୟ ଆମର ଭିତରେ ପରସ୍ପର ପ୍ରତି ଆମ ପ୍ରେମ ରହିବାର ଆବଶ୍ୟକ। ତାହା ଦ୍ୱାରା ଜଗତ ଜାଣିବେ। ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଏ ଗୀତ ଆମେ ଗାଉ। ଆମେ କେତେ ବଢିଆ ଗୀତ ଆମେ। ମାତ୍ର ଆମର ପ୍ରେମ ନଥିବ। କାହାକୁ ପ୍ରେମ ନଥିବ? ପାଖରେ ବସିଥିବା ଲୋକକୁ ମଧ୍ୟ ତାଳି ମାରିଲା ବେଳକୁ ଖୁନ୍ଦା ବାଜି ଯାଇଥିବ ଆମର। ମାତ୍ର ଆମେ ଗୀତ ଗାଉଥିବ ଆମେ, ଏ ଜଗତ ଜାଣୁ ଆମେ ଯୀଶୁଙ୍କର। କଣ ଦେଖି ଜାଣୁ? ଆମ ଡ୍ରେସ୍ ପଟା ଫାଟଲା ଫୁଟଲି ଦେଖି? ହଁ, ଆମର ପ୍ରେମ ଦେଖି, ପରସ୍ପର ପ୍ରତି ପ୍ରେମ।
ଆମର ପ୍ରେମ ଦେଖି ଲୋକ ଜାଣିବାର ଅଛି ଯେ ଆଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏ ଦୁନିଆରେ ଯେତିକି ଗଡ୍ ବା ଯେତିକି ଦେବୀ ଦେବତା ଅଛନ୍ତି, ସେମାନଙ୍କୁ କେମିତି ଜାଣିବେ ଲୋକ ଜଣା ନାହିଁ, ମାତ୍ର ଯୀଶୁଙ୍କୁ ପ୍ରେମର ଅବତାର ବୋଲି ଜାଣିଛନ୍ତି। ଇଏ ପ୍ରେମିକ, ଇଏ ହସି ହସି କ୍ରୁଶ ଉପରେ ନିଜ ଜୀବନ ଦେଇଦେଲେ। ସେଥିପାଇଁ ଯୋହନ ଲେଖୁଛନ୍ତି, ଈଶ୍ୱର ତ ପ୍ରେମ। ପ୍ରେମ ସେ ଲେଖୁଛନ୍ତି। ପରସ୍ପର ପ୍ରତି ଯଦି ଆମ ପ୍ରେମ ଥାଏ, ରହିବାର ଆବଶ୍ୟକ ରହିଛି ପରସ୍ପର ପ୍ରେମ, ତାହେଲେ ଜଗତ ଜାଣିବେ। ମୋ ସହିତ ଗୋଟେ ବାକ୍ୟ ଆପଣ ଫିଟେଇବେ, ରୋମୀୟ। ମୁଁ ବହୁତ ରୋମୀୟକୁ କୋଟ୍ କରେ। ରୋମୀୟ ତାହାର 5 ଅଧ୍ୟାୟ। Praise God, praise God, ଧନ୍ୟବାଦ ପ୍ରଭୁ। 5 ଅଧ୍ୟାୟର କେତେ ପଦ? 5 ପଦ ପଢିବେ।
ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି।
ଦେଖନ୍ତୁ, ଜଣେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନର ଚିହ୍ନ କଣ ଜାଣିଛନ୍ତି ନା? ଏବେ ଗୋଟେ ଯିହୁଦୀ ଲୋକ, ସେ ଯିହୁଦୀ ଲୋକ ସେ ମୁସଲମାନ ଲୋକ ଘୃଣା କରିବ, ଖ୍ରୀଷ୍ଟିଆନ ଲୋକ ଘୃଣା କରିବ। ଗୋଟେ ମୁସଲମାନ ଲୋକ ସେ ଖ୍ରୀଷ୍ଟିଆନ ଲୋକକୁ ଘୃଣା କରିବ, ଯିହୁଦୀ ଲୋକକୁ ଘୃଣା କରିବ, ଅଣ ହିନ୍ଦୁ ଲୋକକୁ ସେ ଘୃଣା କରିବ। ମୁଁ ଏଇ ପ୍ରକାର ଅନେକ ସାକ୍ଷ୍ୟ ମୁଁ ଶୁଣିଛି। ମାତ୍ର ଯେଉଁ ସମୟରେ ଗୋଟେ ମୁସଲମାନ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ, ସେତେବେଳେ ସେମାନେ ସାକ୍ଷ୍ୟ ଦିଅନ୍ତି ଯେ ମୋର ଯେଉଁ ମନୋଭାବ ଥିଲା, ମୁଁ ଯିହୁଦୀକୁ ଘୃଣା କରୁଥିଲି, ମୁଁ ଖ୍ରୀଷ୍ଟିଆନକୁ ଘୃଣା କରୁଥିଲି, ମୁଁ ହିନ୍ଦୁକୁ ଘୃଣା କରୁଥିଲି, ମାତ୍ର ଯୀଶୁ ମୋର ଜୀବନରେ ପଳାଇ ଆଇଲା ପରେ ମୁଁ କ'ଣ ହେଲା କି ମୁଁ ଜଣା ନାହିଁ, ମୋତେ ଯିହୁଦୀମାନଙ୍କୁ ପ୍ରେମ କରିବାକୁ ଇଚ୍ଛା ଲାଗୁଛି ଏବେ, ମୋତେ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରେମ କରିବାକୁ ଇଚ୍ଛା ଲାଗୁଛି, ମୁସଲମାନ ମାନଙ୍କୁ ପ୍ରେମ କରିବାକୁ ଇଚ୍ଛା ଲାଗୁଛି, ହିନ୍ଦୁମାନଙ୍କୁ ପ୍ରେମ କରିବାକୁ ଇଚ୍ଛା ଲାଗୁଛି। କାହିଁକି? କାରଣ ଯିଏ ଭିତରେ ଅଛନ୍ତି ସେ କିଏ ଅଟନ୍ତି? ସେ ପ୍ରେମିକ ପରମେଶ୍ୱର। ଆମକୁ ସେଇ ପ୍ରକାର ହବ, ଆମର ଜୀବନରେ ସେଇ ପ୍ରକାର ଘଟିବ। ଜଣେ ପରିତ୍ରାଣ ପାଇଛି, ତାର ଚିହ୍ନ ହେଲା ସେ ଆଉ ଘୃଣା କରିବ ନାହିଁ, ସେ ପ୍ରେମ କରିବାଟା ଆରମ୍ଭ କରିବ। କାରଣ ଯେଉଁ ସମୟରେ ଜଣେ ବ୍ୟକ୍ତି ପରିତ୍ରାଣ ପାଆନ୍ତି, ଲେଖାଗଲା, ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ରାତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ହାଲେଲୁୟା। ଯେଉଁ ସମୟରେ ପବିତ୍ର ଆତ୍ମା ଆମର ଭିତରେ ପଳାଇ ଆସିଲେ, ସେହି ସମୟରେ ସେ ଈଶ୍ୱରଙ୍କ ପ୍ରେମକୁ ଧରି ଆସି ଆମମାନଙ୍କ ଭିତରୁ ଘୃଣା ବିଷୟ ଗୁଡ଼ିକକୁ ବାହାର କରିଦେଲେ, ଆଉ ଚାରିଆଡ଼େ ଆମର ଜୀବନରେ ପ୍ରେମ ପଳାଇ ଆସିଛି। ସେଥିପାଇଁ ଆମକୁ ପରସ୍ପରକୁ ପ୍ରେମ କରିବାର ଅଛି ମୋର ପ୍ରିୟମାନେ। ଏହା ଦ୍ୱାରା ଲୋକ ଜାଣିବେ ଯେ ଏମାନେ କିଏ। ଏମାନେ ହେଉଛନ୍ତି ଯୀଶୁଙ୍କର ଶିଷ୍ୟ। କ୍ରସ୍ ପିନ୍ଧିଲେ, ବାଇବଲ ଧରିଲେ, ଗୀତ ଗାଇଲେ, ୱର୍ସିପ୍ କଲେ, ହଁ ଆମେ ଜାଣୁଛନ୍ତି, ମାତ୍ର ପ୍ରକୃତରେ ଆମେ ଯୀଶୁଙ୍କର ଶିଷ୍ୟ ଏହା ସ୍ୱର୍ଗର ଦୂତମାନେ, ଏହା ଶୟତାନର ଦୂତମାନେ କେତେବେଳେ ଜାଣିବେ? ଯେଉଁ ସମୟରେ ଆମେ ପରସ୍ପରକୁ ପ୍ରେମ କରିବା। ମୁଁ ସବୁବେଳେ କହେ, ଯଦି ଆମକୁ ପଚରାଯାଏ ତୁମେ ଆମେରିକାର ଖ୍ରୀଷ୍ଟିଆନ ମାନଙ୍କୁ ପ୍ରେମ କରୁଛ କି, ଆମେ କ'ଣ କହିବୁ? Praise the Lord. ଆମେ କରୁଛୁ ନା, ଆମେ ଇଂଲଣ୍ଡର ମଧ୍ୟ କରିବୁ, ଆମେ ବିଭିନ୍ନ ଜାଗାରେ କରିବୁ। ମାତ୍ର ପଚରାଯିବ, ତୁମ ଚର୍ଚ୍ଚରେ ତୁମ ସାଇଡରେ ବସିଥିବା ଖ୍ରୀଷ୍ଟିଆନକୁ ପ୍ରେମ କରୁଛ କି? ବସିଥାଅ, ତାକୁ ସେ କରିବି। ଆମେ ଏମିତି ଆମର କଥା ଯାକ ଆମର ସେମିତି ଥିବ, ଆମର ତାକୁ କରିବି, ତାର ସହିତ ଆମର ନାହିଁ। ମାତ୍ର ଓ ଏ ଜଗତ ଜାଣୁ ଆମେ ଯୀଶୁଙ୍କର ବୋଲି ଆମେ ଗୀତ ଗାଇ ପକାଉଥିବୁ। ଆମେ ପରସ୍ପରକୁ ଆମେ ପ୍ରେମ କରିବାର ଅଛି ମୋ ପ୍ରିୟମାନେ। ଏହା ଦ୍ୱାରା ଲୋକମାନେ ଜାଣିବେ ଯେ ଆମେ ଯୀଶୁଙ୍କର ଅଟୁ। ଆମେ ଦେଖନ୍ତୁ, ଗୋଟେ ବାକ୍ୟ ଏ ପ୍ରକାର ଲେଖାଯାଏ, ପ୍ରଥମ ଯୋହନ କୁ ଆସନ୍ତୁ ଆପଣମାନେ, ତାହାର 4 ଅଧ୍ୟାୟର 20 ପଦ ପଢିବେ।
ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହାହେଲେ ସେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ, ତାହାଙ୍କୁ ପ୍ରେମ କରିପାରେ ନାହିଁ।
ଯେଉଁ ଭାଇଙ୍କୁ ତୁମେ କ'ଣ କରୁଛ, ଦେଖୁଅଛ। କୋଉ ଭାଇଙ୍କୁ ଦେଖୁଅଛ? ଯୋଉ ଭାଇ ପାଖରେ ଅଛନ୍ତି, ଯୋଉ ଭାଇ ଚର୍ଚ୍ଚରେ ଅଛନ୍ତି, ସେ ଭାଇଙ୍କୁ ତୁମେ ଦେଖୁଅଛ। ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି ବୋଲି ଯଦି କହି, ଯଦି ଯୋଉ ଭାଇକୁ ଆମେ ଦେଖୁଛୁ ସେ ଭାଇକୁ ଯଦି ଆମେ ଘୃଣା କରୁଛୁ, ତାହେଲେ ଆମେ କିଏ? ମିଥ୍ୟାବାଦୀ। ଯେତେବେଳେ ଭାଇକୁ ସେ ଘୃଣା କରୁଥିବ, ଆପଣଙ୍କ ଘରକୁ ଆସି ନିଜ ଭାଇର ଘୃଣା କଥା କହୁଥିବ, ତାକୁ କ'ଣ ବୋଲି କହିବେ ଆପଣ? ରେ ମିଥ୍ୟାବାଦୀ। ତାକୁ ଆମେ ବଢିଆ ଟିକେ ଆରୁ ଅଦା ଟିକେ ଅଧିକ ପକେଇ, ଆଉ ଗୋଲମରିଚ ପକେଇ, ଆଉ ଚା ଟିକେ ଦେଇଦେବୁ ସେ ମିଥ୍ୟାବାଦୀକୁ। ଆମେ ମିଥ୍ୟାବାଦୀ। ଆମେ ଯୋଉ ଚର୍ଚ୍ଚରେ ଅଛୁ, ସେ ଚର୍ଚ୍ଚର ଭାଇକୁ, ସେ ଭଉଣୀକୁ ଆମେ ଦେଖୁଛୁ, ତାଙ୍କୁ ଆମକୁ ପ୍ରେମ କରିବାର ଅଛି। ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ ବୋଲି କହି ଯଦି ଆମର ଯାହା ଭାଇକୁ ଆମେ ଦେଖୁଛୁ ତାକୁ ଯଦି ଆମେ ପ୍ରେମ କରିପାରୁନାହୁଁ ଆମେ, ତାହେଲେ ମିଥ୍ୟାବାଦୀ। ଆଉ ମିଥ୍ୟାବାଦୀ ମାନେ ଜୟପୁର ଆଗା ଯିବେ ସେମାନେ। ପ୍ରିୟମାନେ, ଆମେ ପରସ୍ପରକୁ ଆମେ ଉତ୍ସାହ ଦେବାର ଅଛି, ପରସ୍ପରକୁ ଆମେ ପ୍ରେମ କରିବାର ଅଛି। ଏହା ପ୍ରଭୁ ଆମକୁ କହନ୍ତି। ଯେଉଁ ସମୟରେ ପ୍ରଭୁଙ୍କ ନିକଟକୁ ଆମେ ଯିବୁ, ଆମେ କେତେ ଗୀତ ଗାଇଲୁ, କେତେ ବାଇବଲ ଜାଣିଛୁ, କେତେ ଜଣଙ୍କୁ ସୁସମାଚାର ପ୍ରଚାର କଲୁ, ଏମିତି ପଚରାଯିବ ନାହିଁ। ତୁମେ କେତେ ପରିମାଣରେ ଈଶ୍ୱରଙ୍କୁ ପ୍ରେମ କଲ, ତୁମେ କେତେ ପରିମାଣରେ ତୁମର ପ୍ରତିବାସୀଙ୍କୁ ପ୍ରେମ କଲ, ଏଇସବୁ ବିଷୟ ଗୁଡ଼ିକ ଆମକୁ ପଚରାଯିବ। ଆମକୁ ପରସ୍ପରକୁ ପ୍ରେମ କରିବାର ଅଛି। ଆମ ପ୍ରେମ ଦେଖି ଜଗତ ଜାଣିବେ। ଆମେ ଅନେକ ଜଣ ଅଛୁ, ଆମେ ଝୁଣ୍ଟି ପଡୁଛୁ, ଆମେ ପ୍ରାର୍ଥନା କରିବା। ଏଇଟା ଗୋଟେ ଦିନରେ ଚାଟିକିନା ହେଇଯିବ ନାହିଁ। ଏଇଟା ଫାଷ୍ଟ ଫୁଡ ନାହିଁ ଯେ ଓ ସାଙ୍ଗେ ସାଙ୍ଗେ ହେଇଯିବ ଏଇଟା। ମାତ୍ର ଆମେ ପବିତ୍ର ଆତ୍ମାଙ୍କ ନିକଟରେ ଆମେ ସମର୍ପଣ ହେବା। ଆମେ ସେ ଈଶ୍ୱରଙ୍କ ପ୍ରେମ ଆଣି ଆମ ହୃଦୟର ଯୋଉ ତିକ୍ତ ଭାଗ ଯାକ ରହିଛି ସେ ପରିଷ୍କାର କରିବେ। ମୁଁ ଆଣ୍ଠାଏ, ପ୍ରଭୁ, ସେ ଭାଇକୁ ଟିକେ ପ୍ରେମ କରିବାକୁ ଅସୁବିଧା ହେଉଛି, ମୁଁ ଟିକେ ସାହାଯ୍ୟ କର। ସେ ଟିକେ ଟେଢ଼ାଟା, ଟିକେ ଟେଢ଼ାଟା ପ୍ରଭୁ। ସେ କହିବେ, ସେ ଟେଢ଼ା ନାହିଁ, ତୁଇ ଟେଢ଼ା, ତତେ ସିଧା କରିବା ପାଇଁ ଗୋଟେ ଟେଢ଼ାଟା ଆଣିଛି। ଆମ ଏଇଟା ଭାଇମାନଙ୍କୁ ପ୍ରେମ କରିବାଟା ଏଇଟା ହଉଛି LKG UKG ପାଠ। ଆମକୁ ଶତ୍ରୁମାନଙ୍କୁ ପ୍ରେମ କରିବାଟା ଆମକୁ ଆହୁରି ଉଚ୍ଚ ଲେଭେଲର ଆମକୁ କରିବାର ଅଛି। ଆମେ LKG UKG ଆମେ ପଢି ପାରୁନଥିବୁ, କେତେବେଳେ ଆମେ ଶତ୍ରୁମାନଙ୍କୁ ଆମେ ପ୍ରେମ କରିପାରିବୁ? ଆମେ ପରସ୍ପରକୁ ଆମେ ପ୍ରେମ କରିବା। ଆମେ ବାଇବଲ ଏଟା ଆମମାନଙ୍କୁ ପରାମର୍ଶ ଦିଏ, ପରସ୍ପର ପ୍ରତି ଆମେ କେମିତି ବ୍ୟବହାର କରିବା, ଆମେ କି ପ୍ରକାର ଆମେ ରହିବା, ଆମେ ସେ ବିଷୟରେ ବାଇବଲ ଆମକୁ ଶିକ୍ଷା ଦିଏ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବାକ୍ୟ ନିକଟକୁ ନେଇଯିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଗାଲାତୀୟ ପୁସ୍ତକ ତାହାର 6 ଅଧ୍ୟାୟ, ଯଦି ସରିଯାଉଛି, ଶୀଘ୍ର ହେଇଯାଉଛି, ତାହେଲେ ମୁଁ ଆପଣମାନଙ୍କୁ ରିଫରେନ୍ସ କହିଦେବି, ଅନ୍ୟ ଜାଗା ଲେଖିଦେବେ। 6 ଅଧ୍ୟାୟର 2 ପଦ।
ପରସ୍ପର ଭାର ବହନ କର, ଏହି ପ୍ରକାରେ ତୁମ୍ଭେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ।
କରିବ। ତୁମେ କଣ କର? ତୁମେ ପରସ୍ପରର ଭାରକୁ ତୁମେ ବହନ କର। ଆମକୁ ପରସ୍ପରର ଭାର ଯଦି ବହନ କରିବା, ତାହେଲେ ଆମେ ମୋଶାଙ୍କର ବ୍ୟବସ୍ଥା ସଫଳ କରୁନାହୁଁ। ଆମେ କଣ ଲେଖାଯାଉଛି? ତୁମେ ଖ୍ରୀଷ୍ଟଙ୍କର ବ୍ୟବସ୍ଥା ତୁମେ ସଫଳ କରିବ ବୋଲି ଲେଖାଯାଉଛି। ମୋଶାଙ୍କ ବ୍ୟବସ୍ଥା ଅଲଗା। ମୋଶାଙ୍କ ବ୍ୟବସ୍ଥାରେ ଆମେ ପରସ୍ପରର ଭାର ବହନ କରିପାରିବା ନାହିଁ। ଆମେ ଯାହାର ଭାର ସେ ବହନ କରିବ। ମାତ୍ର ଏଇ ଯୋଉ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ରହିଛି, ଯୀଶୁ ଖ୍ରୀଷ୍ଟଙ୍କର ବ୍ୟବସ୍ଥା, ଏ ନୂତନ ନିୟମର ବ୍ୟବସ୍ଥାରେ ଆମେ ଗୋଟେ ଭାଇ ଆଉ ଗୋଟେ ଭାଇର ଭାର ବହନ କରିବା, ଗୋଟେ ଭଉଣୀ ଆଉ ଗୋଟେ ଭଉଣୀର ଭାର ବହନ କରିବାର ଅଛି। ଆମେ ପରସ୍ପରର ଭାରକୁ ବହନ କରିବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ ମୋର ପ୍ରିୟ ଭାଇ। ଯେମିତିକି ଆମେ ହାଲକା ହେଇପାରିବା, ଯେମିତିକି ଆମେ ଆଗକୁ ବଢ଼ିପାରିବା, ସେଥିପାଇଁ ପରସ୍ପରର ଭାରକୁ ଆମେ ବହନ କରିବା। 6ର 1 ପଦରୁ ପଢ଼ନ୍ତୁ, ଗାଲାତୀୟ 6ର 1।
ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମ୍ଭେମାନେ ମୃଦୁ ଭାବରେ ସେହି ପ୍ରକାର ଲୋକକୁ ସଂଶୋଧନ କର। ପୁଣି କେଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର, ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ।
Praise God.
ପରସ୍ପରର ଭାର ବହନ କର। ଏହି ପ୍ରକାରେ ତୁମ୍ଭେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ ହେବ।
ସେତିକି ଥାଉ। Thank you, ଧନ୍ୟବାଦ। କେମିତି ଆମେ ଖ୍ରୀଷ୍ଟଙ୍କର ଭାର ବହନ କରିବ? ଶୁଣିଲ କି?
ଚିରନ୍ତନ ଭାଇ ଏମିତି ସେମିତି, ବୁଝିଲ, ସେମିତି ଭୁଲ କରୁଛନ୍ତି, ସେମିତି ଭୁଲ କରୁଛନ୍ତି। ନିର୍ମଳ କରା ପ୍ରଚାର କଲେ ପରସ୍ପର ଭାର ବହନ କରିବେ। ଆମର କାମ ହେଲା, ଯଦି ଗୋଟେ ଭାଇ ବା ଗୋଟେ ଭଉଣୀ ସେ ଯଦି କୌଣସି ଅପରାଧରେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଗଲେ, ତା ପଛେ ଆମେ କ'ଣ କରିବାର ଅଛି? ଆମେ ତାର ଭାର ବହନ, କେମିତି ଭାର ବହନ କରିବାର ଅଛି? ଆମେ ମୃଦୁ ଭାବରେ, ପୁରାପୁରି ଟାଣୁଆ ଭାବରେ, ଜର୍ଜ ଭାବରେ ଠିଆ ହେଇଯିବେ। ଆମକୁ ସେ ଭାଇକୁ ଲାଭ କରିବାର ଅଛି ନା କ୍ଷତି କରିବାର ଅଛି? ଆମେ ଏମିତି ଅନେକ ଲୋକ ଜଗି ଅଛନ୍ତି, କେତେବେଳେ ସେ ପଡବ, ତାକୁ ଦେଖିବି, ମତେ ଏମିତି କଥା କହିଛି ସେ। ଲୋକମାନେ ଅପେକ୍ଷାରେ ଅଛନ୍ତି, ପ୍ରାର୍ଥନା ମିଶା କରୁଥିବେ, ପକାଇ ଦିଅ ପ୍ରଭୁ। ପ୍ରିୟମାନେ, ବାଇବଲ, ଆମେ ଯଦି ଗୋଟେ ଶରୀରରେ ଅଛୁ, ଗୋଟେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ତାହେଲେ ଆମକୁ ପରସ୍ପରର ଭାର ବହନ କରିବାର ଅଛି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ବୁଝିପାରୁଛନ୍ତି? ଏ ମୁଣ୍ଡରେ ମୁଣ୍ଡ ଟୋପି ପିନ୍ଧି ପାରିବ ନାହିଁ, ଆଖି ଚଷମା ପିନ୍ଧି ପାରିବ ନାହିଁ। ଏ ହାତ ଦରକାର ଅଛି ଟୋପି ପିନ୍ଧେଇବା ପାଇଁ, ଚଷମା ପିନ୍ଧେଇବା ପାଇଁ। ଆମକୁ ପରସ୍ପରର ଭାର ବହନ କରିବାର ଅଛି। ଆମେ ସେମିତି ହେଲେ ଭଲ ହେବ। ଏ ହାତ କୁଆଡ଼େ ଯାଇପାରିବ ନାହିଁ, ଗୋଡ଼ ନେଇକିନା ଯିବାର ଅଛି। ଆମେ ସେଇ ପ୍ରକାର ଭାବରେ ଗୋଟେ ଶରୀରରେ ଅଛୁ, ଆମେ ପରସ୍ପରର ଭାର ବହନ କରିବାର ଅଛି। କାହାର ଦୁର୍ବଳତା ଦେଖିଲେ ପ୍ରାର୍ଥନା କରନ୍ତୁ, ବଚସା କରନ୍ତୁ ନାହିଁ, ଆକୁ ତାକୁ କହି ବୁଲନ୍ତୁ ନାହିଁ। ସେଥିରେ ଆପଣ ଖ୍ରୀଷ୍ଟଙ୍କର ବ୍ୟବସ୍ଥା ସଫଳ କରିବେ ନାହିଁ। ଯଦି ଗୋଟେ ଭାଇ ମୋର ମଧ୍ୟ ଦେଖିଲେ, ମୁଁ ଆପଣମାନଙ୍କୁ ଫ୍ରାଙ୍କଲି କହିବା ପାଇଁ ଚାହେଁ, ପଳେଇ ଆସନ୍ତୁ, ମୃଦୁ ଭାବରେ ଚା ଟିକେ ଡାକି ନିଅନ୍ତୁ। ଭାଇ, ନାଲି ଚା ପିଇବେ କି କ୍ଷୀର ଚା ପିଇବେ? ପିଆନ୍ତୁ। ଏମିତି ଏମିତି ଟିକେ ଅସୁବିଧା ଅଛି, ଟିକେ ଭଲ ହେବ ସେଟା। ଆକୁ ତାକୁ କହିଲେ କିଛି ଲାଭ ମିଳିବ ନାହିଁ। କିଛି ଲାଭ ମିଳିବ କି? କିଛି ଲାଭ ମିଳିବ ନାହିଁ। ଆହୁରି ପରିସ୍ଥିତି ଆହୁରି ଅଧିକ ଜଟିଳ ହେଇଯିବ। ସେଥିପାଇଁ ପ୍ରଭୁ ଆମକୁ ପରାମର୍ଶ ଦେଉଛନ୍ତି, ପରସ୍ପରର ଭାର ବହନ କର। ଏଇ ପ୍ରକାର କଲେ ତୁମେ କ'ଣ କରିବ? ତୁମେ ଖ୍ରୀଷ୍ଟଙ୍କର ବ୍ୟବସ୍ଥା ସଫଳ କର। ଯଦି ଆମେ ଗତ ଦିନମାନଙ୍କରେ ଏ ପ୍ରକାର କରିନାହୁଁ, ତାହେଲେ ଏବେ ସୁଯୋଗ ଅଛି, ସୁଯୋଗ ଅଛି। ଯଦି କୌଣସି ଭାଇ ପଡ଼ିଯିବାଟା ଆପଣ ଦେଖୁଛନ୍ତି, ଭଉଣୀ ପଡ଼ିଯିବାଟା, ଯୁବା ଯୁବତୀ ପଡ଼ିଯିବାଟା ଦେଖୁଛନ୍ତି, ପ୍ରଭୁ ଦେଖାଉଛନ୍ତି। କ'ଣ ପାଇଁ ଦେଖାଉଛନ୍ତି? ଟିକଲ ମାର ବୋଲି ଦେଖାଉନାହାନ୍ତି, ଆକୁ ତାକୁ କହି ବୁଲ ବୋଲି ଦେଖାଉନାହାନ୍ତି। ଭାର ବହନ କର। ପରସ୍ପରର ଭାରକୁ ବହନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ମୋ ଆମେ ଏଇ ପ୍ରକାର ଆମେ ଖ୍ରୀଷ୍ଟଙ୍କର ବ୍ୟବସ୍ଥାକୁ ଆମେ ସଫଳ କରିବା। ମୁଁ ଆଉ ଥରେ 6 ଅଧ୍ୟାୟରେ 1 ପଦ ପଢୁଛି। ଏଇଟା ମୋତେ ବହୁତ ମୋର ଫେଭରେଟ୍ ୱାର୍ଡ ଏଇଟା। ହେ ଭାଇମାନେ, ଭଉଣୀମାନେ ମଧ୍ୟ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଯୋଉ ୱାର୍ଡ ଦିଆଯାଇଛି, ଏଇଟା ଜାଗତିକ କ୍ଷେତ୍ରରେ ହେବ ନାହିଁ। ଗୋଟେ ଜାଗତିକ ଖ୍ରୀଷ୍ଟିଆନ ଏମିତି କରିପାରିବ ନାହିଁ। ଆତ୍ମିକ ଯେ ତୁମ୍ଭେମାନେ, ଏଇଟା ଯାକ ହାଇଲାଇଟ୍ କରନ୍ତୁ ଆପଣମାନେ। ଆପଣ ଯେତେବେଳେ ଅନ୍ୟ କାହାର ଗୋଟେ ଅପରାଧ କରିବାଟା ଦେଖି ଆପଣ ଚୁଗଲଖୋର ହେଇଛନ୍ତି, ତାହେଲେ ଆପଣ ନିଜେ ଜାଣିଦେବେ ଆପଣ ଆତ୍ମିକ ନାହାନ୍ତି, ଆପଣ ଆତ୍ମିକ ନାହାନ୍ତି। ପ୍ରଭୁ ଆମ ଏତେ ଅପରାଧ କରିଥିଲୁ, ହେଲେ ମଧ୍ୟ ଗୋଟେ ଆଙ୍ଗୁଠି ଦେଖେଇଲେ ନାହିଁ। କ୍ରୁଶ ଉପରେ ସେ ନୀରବ ରହିଗଲେ, ହସି ହସି ଆମ ନିମନ୍ତେ ସେ ମୃତ୍ୟୁବରଣ କରିଦେଲେ। ମାତ୍ର ଆମର ଗୋଟେ ଭାଇ ଗୋଟେ ଛୋଟ ଭୁଲ କରେ, ଭଉଣୀ ଗୋଟେ ଛୋଟ ଭୁଲ କରେ, ଆମେ ସେଇ ସମୟରେ ଆମେ ଏତେ ଭାଇଲେଣ୍ଟ କିନ୍ତୁ ହେଇଯାଉଛୁ। ଆମେ ସାଙ୍ଗେ ସାଙ୍ଗେ ଏତେ ଭାଇଲେଣ୍ଟ ହେଇକିନା ଆମେ ସାଙ୍ଗେ ସାଙ୍ଗେ ବିଚାର କରି ପକାଉଛୁ ଆମେ। ଏହାର ଅର୍ଥ ନାହିଁ ଯେ ମୁଁ ଅପରାଧ କରିବା ପାଇଁ ଆପଣମାନଙ୍କୁ ପ୍ରଶ୍ରୟ ଦେଉଛି, ସେଟା ନାହିଁ। ଆଉ ମୋର କହିବାର ଉଦ୍ଦେଶ୍ୟ, ଆମେ ମଣିଷ, ଆମେ ପଡ଼ିବୁ, ଆମେ ସେଇ ସମୟରେ ଆମେ କ'ଣ କରିବା? ପରସ୍ପରର ଭାର ବହନ କରିବା। ମୋର ଝିଅର ଅନେକ ଦୁର୍ବଳତା ଥିବ, ମୋ ପୁଅର ଅନେକ ଦୁର୍ବଳତା ଥିବ, ମୋ ସ୍ତ୍ରୀର ଅନେକ ଦୁର୍ବଳତା ଥିବ, ମୁଁ ବାହାରେ କହି ବୋଲେ ନାହିଁ। ମୋର ଅନେକ ଦୁର୍ବଳତା ଥିବ, ପ୍ରଚାର କରିବାର ବିଷୟ ନାହିଁ ସେଟା। ସେଇ ପ୍ରକାର ଆମେ ଗୋଟେ ମଣ୍ଡଳୀରେ ଆସିଛୁ, ଗୋଟେ ପରିବାରରେ ଆସିଛୁ, ଗୋଟେ ଶରୀରରେ ଆସିଛୁ। ଆମେ ପରସ୍ପରକୁ ଆମେ ଦେଖିଲେ ଆମେ ଭାର ବହନ କରିବାର ଅଛି। ଆମେ ଭାର ବହନ କରିବାର ଅର୍ଥ କ'ଣ? ତ କାଖେଇ ବୁଲିବା କଥା କୁହାଯାଉନି। ଆତ୍ମିକ ଯେ ତୁମ୍ଭେମାନେ। ଯେଉଁ ସମୟରେ ଗୋଟେ ଭାଇ, ଗୋଟେ ଭଉଣୀ ଅନ୍ୟ ବିରୁଦ୍ଧରେ ଏ ପ୍ରକାର କଥା କହି ବୋଲେ, ସେ ଆତ୍ମିକ ନାହିଁ। ସେ ଖ୍ରୀଷ୍ଟିଆନ, ସେ ମାତ୍ର ଶାରୀରିକ ଖ୍ରୀଷ୍ଟିଆନ, ସେ ଆତ୍ମିକ ଖ୍ରୀଷ୍ଟିଆନ ନାହିଁ। ଆତ୍ମିକ ଖ୍ରୀଷ୍ଟିଆନ, ମୁଁ କେମିତି ଲାଭ କରିବି, ଠିକ ଅଛି, ପଡ଼ିଗଲା, ମୁଁ ତାକୁ ଉଠେଇବି, ଏ ପ୍ରକାର ମନୋଭାବ ଆସିବ। ଆତ୍ମିକ ଯେ ତୁମ୍ଭେମାନେ, ତୁମ୍ଭେମାନେ ମୃଦୁ ଭାବରେ, କେମିତି ଲେଖାଯାଉଛି ବାଇବଲ, ଏତେ ଭଲ ଭାବରେ ଲେଖାଯାଉଛି, ମୃଦୁ ଭାବରେ ସେହି ପ୍ରକାର ଲୋକଙ୍କୁ ସଂଶୋଧନ କର। ଆମକୁ କ'ଣ କରିବାର ଅଛି? ସଂଶୋଧନ। ଭାଇ, ତୁ ଯଦି ବ୍ଲାକବୋର୍ଡରେ ଗାରେଇ ଦେବୁ, ମୁଁ କ'ଣ କରିବି? ଡଷ୍ଟର ଆଣିକି ଆମେ ଲିଭାଇ ଦେବି। ପରସ୍ପରର ଭାରକୁ ଆମେ ବହନ କରିବାର ଅଛି। ତାପରେ ଲେଖାଯାଉଛି, ପୁଣି କେ ଜାଣେ ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର। ତୁମେ ପଢ଼ି ନପାର, ପରୀକ୍ଷାରେ ପଡ଼ିପାର। ଏଥିପାଇଁ ଆପଣା ବିଷୟରେ ତୁମେ ସାବଧାନ ହୁଅ। ସାବଧାନ। ବାଇବଲରେ ଆପଣ ଦେଖିବେ, ଅନେକ ଜାଗାରେ ସାବଧାନ ବିଷୟ ଲେଖାଯାଉଛି। କାହା କାହା ଘରକୁ ଗଲେ ଲେଖା ହେଇଥିବ, କୁକୁର ପ୍ରତି ସାବଧାନ ଏ ଲେଖା ହେଇଥିବ। ଅନେକ ଜାଗାରେ ଲେଖା ହେଇଥିବ ଯେ କୁକୁର ପ୍ରତି ସାବଧାନ। ସେଥିପାଇଁ ଏଇ ଜାଗାରେ ଆମକୁ ଲେଖାଯାଉଛି ସାବଧାନ, ବିଶ୍ରାମ ନାହିଁ। ଆମକୁ ସଂଶୋଧନ କଲା ପରେ, ଓ କି ବଢିଆ କାମ କରିଦେଲି, ମୁଁ କେବେ କିଛି ହେବି ନାହିଁ, ଓ ମୁଁ ପୁରା ଅଟଳ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ ବୋଲି ଆମେ ଭାବିଦେଲେ ହେବ ନାହିଁ। ଆମେ ଟିକେ ସାବଧାନ ହେବା। ସେ ପଢୁଛି, ମୁଁ ମଧ୍ୟ ପଢ଼ିପାରିବି। ଏଇ କଥାକୁ ଆମେ ମନ ଭିତରେ ଆମେ ରଖିବା। ଆମେ ସମୟ ତ ଦ୍ରୁତ ଗତିରେ ଗଢ଼ି ଚାଲିଛି। ମୁଁ ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟ କାଢ଼ିବେ, ତାହାର 12 ପଦ ପଢ଼ିବାରେ ସାହାଯ୍ୟ କରିବେ।
ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର।
ଓକେ, ସେଟା ପଢ଼ିଲେ। ତା ପଛେ 14 ପଦ ପଢ଼।
କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ।
ଦେଖନ୍ତୁ, ଆମକୁ କ'ଣ କରିବାର ଅଛି? ଆମେ ପରସ୍ପରକୁ କ୍ଷମା ଦେବାର ଅଛି। ଆମେ ପରସ୍ପରକୁ କ୍ଷମା ଦେବାର ଅଛି ଆମେ। ଏହା ବାଇବଲ ଆମମାନଙ୍କୁ କହେ। କାହିଁକି କ୍ଷମା ଦେବାର ଅଛି? କାରଣ ଆମେ କେହି ସିଦ୍ଧ ନାହୁଁ, ଆମର ଭୁଲ ହେବ। ଆମେ ପରସ୍ପରକୁ କ୍ଷମା ଦେବାର ଏହା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଆମେ ଯଦି ପରସ୍ପରକୁ କ୍ଷମା ଦେଉନାହୁଁ, ତାହେଲେ ପରମେଶ୍ୱର ମଧ୍ୟ ଆମମାନଙ୍କୁ ସେ କ୍ଷମା ଦେବେ ନାହିଁ। ଆମେ ଯେମିତି କ୍ଷମା ଦେଇଛୁ, ସେ ଆମକୁ ସେଇ ପ୍ରକାର ସେ କ୍ଷମା ଦେବେ। କ୍ଷମା ଦେବା ବିଷୟରେ ଅନେକ କଥା କହିବାର ଅଛି, ମାତ୍ର ମୁଁ ଆପଣମାନଙ୍କୁ ଗୋଟେ ଦିଟା କଥା କହିକିନା ମୁଁ ଆଗକୁ ବଢ଼ିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ସେଇ ମାଥିଉ 18 ଅଧ୍ୟାୟକୁ ଆସିବେ। କ୍ଷମା ବିଷୟରେ ବାଇବଲ ମଣ୍ଡଳୀରେ ଯେତେ ପ୍ରଚାର କଲେ ତାହା କମ୍ ଅଟେ, କାରଣ ଆଜିକାଲି ଏଇସବୁ ବିଷୟ ଗୁଡ଼ିକ ନାହିଁ। ସେମାନେ କ୍ଷମା ଦେଉନାହାନ୍ତି, ଏ ପ୍ରକାର ରହୁଛନ୍ତି। 18 ଅଧ୍ୟାୟରେ ପିତର ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ମୋ ଭାଇକୁ ମୁଁ କେତେ ଥର କ୍ଷମା ଦେବି, ଏମିତି ପ୍ରଶ୍ନ ଗୁଡ଼ିକ ପଚାରିଥିଲେ। ଯୀଶୁ ତାଙ୍କୁ କହିଲେ 7 ଗୁଣ 70 ଥର। ଏ ପ୍ରକାର କଥା ସେ କହିଛନ୍ତି। ଆଉ ସେ ବିଷୟରେ ସେ ଗୋଟେ ଦୃଷ୍ଟାନ୍ତ ଦେଲେ। ଜଣେ ବ୍ୟକ୍ତି ଗୋଟେ ମହାଜନଙ୍କ ଠାରୁ ଏତିକି ଟଙ୍କା, ବହୁତ, ଆପଣ ଭାବନ୍ତୁ, 1 କୋଟି ଟଙ୍କା ଋଣ ନେଇଥିଲେ ଆଉ ସୁଝିବା ପାଇଁ କିଛି ନଥିଲା। ସେ ଆସିଲେ ଆଉ ସେ କ୍ଷମା ପ୍ରାର୍ଥନା କଲେ ଆଉ ସେ ବ୍ୟକ୍ତି ମହାଜନ ତାଙ୍କୁ କ୍ଷମା ଦେଇଦେଲେ। ମାତ୍ର ଜଣେ 50 ଟଙ୍କା ନେଇଥିଲେ, ତାଙ୍କୁ ସେ କ୍ଷମା ଦେଲେ ନାହିଁ। ସେ ଲୋକ କୋଟି ଟଙ୍କା କ୍ଷମା ପାଇଛନ୍ତି, ମାତ୍ର 50 ଟଙ୍କା ନେଇଥିବା ଲୋକଙ୍କୁ ସେ କ୍ଷମା ଦେଉନାହାନ୍ତି। ଏଇଟା ମୁଁ ଆପଣମାନଙ୍କୁ ସରଳ ଭାବରେ ହେବ ବୋଲି ଏ କଥା ମୁଁ କହୁଛି, ପଢ଼ଉ ନାହିଁ ସମୟ ଅଭାବ ଯୋଗୁଁ। ଯେଉଁ ସମୟରେ ସେ କ୍ଷମା ପାଇଗଲେ, ଅନ୍ୟକୁ କ୍ଷମା ଦେଉନାହାନ୍ତି, ସେଇ ତାଙ୍କୁ ଧରିକିନା ବେକ ଚିପିକିନା କାରାଗାରରେ ପକେଇ ଦେଉଛନ୍ତି। ସେଇ ସମୟରେ କ'ଣ ଘଟୁଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। 32 ପଦରୁ ପଢନ୍ତୁ।
ସେଥିରେ ତାହାର ପ୍ରଭୁ ତାହାକୁ ପାଖକୁ ଡକାଇ କହିଲେ, ହେ ଦୁଷ୍ଟ ଦାସ, ତୁ ମତେ ବିନତି
ଟିକେ ରହିବେ। ଯେ କ୍ଷମା ଦିଏ ନାହିଁ, ସେ କିଏ? ସେ
ଦୁଷ୍ଟ ଦାସ।
ଦୁଷ୍ଟ। ତୁ ଏଡ଼େ ବଡ଼ ପାପ କରିଥିଲୁ, ଏଡ଼େ ବଡ଼ ଋଣ ଲାଗିଥିଲୁ, ତତେ ମୁଁ କ୍ଷମା ଦେଇଦେଲି। ମାତ୍ର ଛୋଟିଆ ଗୋଟେ ଭୁଲ ସେ କରିଛନ୍ତି, ତା କ୍ଷମା ନ ଦେଇ ତା ଗଳା ଚିପି ତା କାରାଗାରରେ ପକଉଛୁ କାହିଁକି? ତୁ ଦୁଷ୍ଟଟା, କ୍ଷମା ନ ଦେବା ଲୋକ ଦୁଷ୍ଟ। ସେଠି ସେ ତାକୁ ଗୋଟେ ପଦବୀ ଦଉଛନ୍ତି, ଗୋଟେ ନାଁ ଦଉଛନ୍ତି, ରେ ଦୁଷ୍ଟ ଦାସ।
ତୁ ମତେ ବିନତି କରିବାରୁ ମୁଁ ତୋତେ ସେହି ସମସ୍ତ ଋଣ କ୍ଷମା କଲି। ମୁଁ ଯେ ରୂପେ ତୋତେ ଦୟା କଲି, ରୂପେ ମଧ୍ୟ ଆପଣାର ସହଦାସକୁ ଦୟା କରିବା କି ତୋର କର୍ତ୍ତବ୍ୟ ନଥିଲା?
ନଥିଲା, ନାଇଁ କି?
ଆଉ
ତୋର କର୍ତ୍ତବ୍ୟ ଥିଲା। ଏଇଟା ଆମର କର୍ତ୍ତବ୍ୟ। ଏଇଟା ଆମେ କ୍ଷମା ପାଇଛୁ। ଆମେ ଯୋଉ ପ୍ରକାର ଭୁଲ କରିଛୁ, ଆମର ପାପ, ଆମର ଭୁଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ କରିଦେଲେ। ମାତ୍ର ଅନ୍ୟ ଜଣଙ୍କ ଛୋଟିଆ ଭୁଲ ଆମ ବିରୁଦ୍ଧରେ କଲେ ଆମେ କ୍ଷମା ଦଉନୁ। ଆମେ କ୍ଷମା ନ ଦେବା ଲୋକ ଦୁଷ୍ଟ ଲୋକ। ଯୋଉ ସମୟ ଦେଉନାହାନ୍ତି, ସେଇ ସମୟରେ ଆପଣଙ୍କୁ ମନେ ପଡ଼ିବ, ମୁଁ ଦୁଷ୍ଟଟା, ସେଥିପାଇଁ ଦେଉନାହିଁ, ଏମିତି ମନେ ପଡ଼ିବ ଆମକୁ। ତା ପଛେ ଆପଣମାନେ ପଢ଼ନ୍ତୁ 34 ପଦ।
ଆଉ ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ପାଇଁ ଲୋକମାନଙ୍କ ହସ୍ତରେ ସମର୍ପଣ କଲେ।
ହଁ, ଟିକେ ରୁହ। କଲେ। ଯିଏ କ୍ଷମା ଦେଉନାହାନ୍ତି, ପରମେଶ୍ୱର ତାଙ୍କ ପ୍ରତି କେମିତି କରୁଛନ୍ତି? କ୍ରୋଧ, ରାଗୁଛନ୍ତି। ଯଦି ମୋ ପ୍ରତି ପରମେଶ୍ୱର ରାଗନ୍ତୁ ନାହିଁ ବୋଲି ଚାହୁଁଛ ବୋଲି କହିଲେ କ୍ଷମା ଦେଇଦେବାର ଅଛି। କ୍ରୋଧ ହଉଛନ୍ତି ପରମେଶ୍ୱର, ରାଗି ଯାଉଛନ୍ତି। ରେ ଦୁଷ୍ଟ ଦାସ, ଦୁଷ୍ଟ କହିଲେ ତା ପରମେଶ୍ୱର କଣ କଲେ? କ୍ରୋଧ ହେଲେ। ତା ପଛେ ଯୋଉ ଋଣ ତାଙ୍କର କ୍ଷମା ହେଇଥିଲା, ସେଇ ଋଣକୁ ପୁନର୍ବାର ଆଣିକିନା ଆଙ୍କର ଉପରେ ଲଦା ଯାଉଛି। ଲେଖାଗଲା, ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ କଣ କଲେ? କ୍ଷମା କରିଦେଇଥିଲେ। ଆମକୁ ପ୍ରଭୁ କ୍ଷମା ଦେଇ ଦିଅନ୍ତି। ଯେଉଁ ସମୟରେ ଆମେ ଅନ୍ୟର କ୍ଷମା ନ କରୁ, ସେଇ ସମୟରେ ସେ କଣ କରନ୍ତି? କ୍ଷମା ଦେବାଟା ମଧ୍ୟ ଆଣି ଆମକୁ ଲଦି ଦିଅନ୍ତି। ଏଇଟା କେମିତି କଥା ତୁମେ କହୁଛ ବୋଲି ଭାବ। ବାଇବଲର କଥା କହୁଛି ଏଇଟା। ଏ ଦୃଷ୍ଟାନ୍ତରେ ଏମିତି ଲେଖାଯାଇଛି। ଆମେ କ୍ଷମା ଦେବାର ଅଛି, ଆମେ ପରସ୍ପରକୁ କ୍ଷମା ଦେବାକୁ ପଡ଼ିବ। ପ୍ରଥମେ ଦୁଷ୍ଟ ଦାସ କହିଲେ, ତା ପଛେ ରାଗିଲେ, ତା ପଛେ ଯୋଉ ଯୋଉ ବିଷୟ ସେ କ୍ଷମା କରିଥିଲେ, ସେ ସବୁ ବିଷୟ ଗୁଡ଼ିକ ଆଣି ଉପରେ ଲଦି ଦେଲେ। ତା ପଛେ ଲେଖାଗଲା, ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। କ୍ଷମା ନ ଦେବା ଲୋକ ଯନ୍ତ୍ରଣା ସେମାନେ ପାଇବେ। ସେଥିପାଇଁ ଆମେ ପରସ୍ପରକୁ ଆମେ କ୍ଷମା ଦେବାର ନିହାତି ଜରୁରୀ ମୋର ପ୍ରିୟମାନେ। କିଏ କୌଣସି ଭାବରେ ଜାଣତରେ ଅଜାଣତରେ ଆପଣଙ୍କର ବିରୁଦ୍ଧରେ ଯଦି କିଛି ଭୁଲ କରିଛନ୍ତି, ତାହେଲେ କ୍ଷମା କରନ୍ତୁ। ଏହି ସମୟ ବସୁ ବସୁ ସ୍ୱାମୀ ସ୍ତ୍ରୀକୁ କ୍ଷମା କରନ୍ତୁ, ସ୍ତ୍ରୀ ସ୍ୱାମୀକୁ କ୍ଷମା କରନ୍ତୁ। ଆଉ ଚିକେନ ମଟନ ରାନ୍ଧିଛନ୍ତି, ଆରାମସେ ଖୁସିରେ ଖାଆନ୍ତୁ, ଭଲ ହେବ ସେଇଟା। ତା ପଛେ ମୁଁ ଖାଲି ଗୋଟେ ପଢ଼ିଦେବି, ଏକ୍ସପ୍ଲେନ୍ କରିବି ନାହିଁ। ଆଗକୁ ବଢ଼ିବା ଆମେ, ଖାଲି ପଢ଼ିଦେଲା ପରେ ବନ୍ଦ କରିଦେବା। ଯାକୁବ ପୁସ୍ତକ ତାହାର 5 ଅଧ୍ୟାୟ ପଢ଼ିଲା ପରେ ପ୍ରାର୍ଥନା କରିବା ପାଇଁ ଯିବା। ଆଜି ଆମେ ତ ପ୍ରେୟର ପଏଣ୍ଟ ନେବା ନାହିଁ, ସେଥିପାଇଁ ଟିକେ ଲମ୍ବା ହେଉଛି, ଧୈର୍ଯ୍ୟ ଧରନ୍ତୁ। 5ର 16, 15ରୁ ପଢ଼, 14ରୁ ପଢ଼ନ୍ତୁ, 14ରୁ ପଢ଼ନ୍ତୁ।
ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଅ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ।
କରନ୍ତୁ।
ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠେଇବେ। ଆଉ ଯଦି ସେ ପାପ କରିଥାଏ, ତାହା ହେଲେ ତାହାକୁ କ୍ଷମା ଦିଆଯିବ।
ହଁ, 16।
ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର।
ଏଠି ଲେଖାଯାଉଛି ପରସ୍ପର ନିକଟରେ, ବୁଝିପାରୁଛନ୍ତି ନା?
ପୁଣି ସୁସ୍ଥ ହେବା
ପରସ୍ପର ନିକଟରେ ଆପଣା ଆପଣା ପାପ ସ୍ୱୀକାର କର। ସ୍ୱାମୀ ସ୍ତ୍ରୀ ନିକଟରେ ନିଜ ପାପ ସ୍ୱୀକାର କରୁ, ସ୍ତ୍ରୀ ସ୍ୱାମୀ ନିକଟରେ ନିଜ ପାପ ସ୍ୱୀକାର କରୁ, ଆଉ ମଣ୍ଡଳୀର ଭାଇ ଭଉଣୀମାନେ ନିଜର ନେତାମାନଙ୍କ ନିକଟରେ ନିଜ ପାପ ସ୍ୱୀକାର କରନ୍ତୁ। ଦୁନିଆ ଲୋକ ଆଗରେ ନାହିଁ ଏଇଟା, ମଣ୍ଡଳୀର ସମସ୍ତଙ୍କ ପାଖରେ ଯାଇ ନାହିଁ ଏଇଟା। ଯଦି କୌଣସି ଭାଇ ବିରୁଦ୍ଧରେ, ଭଉଣୀ ବିରୁଦ୍ଧରେ ଆପଣ ପାପ କରିଛନ୍ତି, ସ୍ୱୀକାର କରିଦିଅନ୍ତୁ, ସ୍ୱୀକାର କରିଦେବେ। ଏମିତି ଏମିତି ମୁଁ ତୁମ ବିରୁଦ୍ଧରେ ବଚସା କରିଦେଲି, ତୁମ ବିରୁଦ୍ଧରେ ଏମିତି ଗୋଟେ କଥା ମୁଁ କହିଦେଲି, ସ୍ୱୀକାର କରିଦେଲେ ଛିଡ଼ିଗଲା କଥା। ପରସ୍ପର ନିକଟରେ, ଅଣଖ୍ରୀଷ୍ଟିଆନ ମାନଙ୍କ ନିକଟରେ ନାହିଁ, ଏଇଟା ବିଶ୍ୱାସୀ ମଣ୍ଡଳୀ ଭିତରେ, ପରିବାର ଭିତରେ ପରସ୍ପର ନିକଟରେ ଆପଣା ଆପଣା ପାପକୁ ସ୍ୱୀକାର କର। କାରଣ ଦିନେ ଆମଙ୍କ ଚର୍ଚ୍ଚ ମିଟିଂ ଚାଲିଥିଲା, ଆଉ ଜଣେ ମଣ୍ଡଳୀ ସମ୍ମୁଖରେ ଠିଆ ହେଇ ସେ କହିଲେ, ମୁଁ ତୁମର ପ୍ରଚାର ଶୁଣି ଏମିତି ରାଗି ଯାଇଥିଲି, ଝିକି ଝିକି ମାରିବି ବୋଲି ଭାବୁଥିଲି, ମୁଁ ଏ ପ୍ରକାର ଭୁଲ କରିଥିଲି ତୁମ ବିରୁଦ୍ଧରେ, ଦୟାକରି କ୍ଷମା କର ବୋଲି ସେ ମଧ୍ୟ ସେ କହିଲେ। ସେ କାହିଁ କହିଲେ? ସେ ଦେଖିବାକୁ ଏମିତି ସିନା ଦୁର୍ବଳ ସିନା, ମାତ୍ର ଆତ୍ମିକ ଭାବରେ ଦୁର୍ବଳ ନାହାନ୍ତି, ପୁରା ପାୱାରଫୁଲ। ସେଥିପାଇଁ ସେ ମଣ୍ଡଳୀ ସମ୍ମୁଖରେ ସେ କହିଲେ, ସେ ଆମେ ପରସ୍ପର କିଛି ଅସୁବିଧା ନାହିଁ, ତାଙ୍କର କିଛି ତାଙ୍କର ସମ୍ମାନ ଆହୁରି ବଢ଼ିଗଲା ଆହୁରି ତାଙ୍କର। ଆମେ ପରସ୍ପର ନିକଟରେ ଆମର ପାପ ସ୍ୱୀକାର କରିବା, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ନାଇଁ, ପରସ୍ପର ପାଇଁ। ମୁଁ କାହାର ପାଇଁ ପ୍ରାର୍ଥନା କରିବି? ଏଇଟା ଆମର ଗୋଟେ ଅଛି ଆମର। ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁନାହିଁ, ହେଲା, ମୁଁ ତୁମର ପାଇଁ ବୋଲେ ମୁଇଁ କରିବି। ପରସ୍ପର ପାଇଁ ପ୍ରାର୍ଥନା କରିବାର ଅଛି। ଆମେ ଅନେକ ବିଷୟ ଦେଖିଲୁ। ପରସ୍ପରକୁ ଆମେ ଉତ୍ସାହ କରିବାର ଅଛି, ପରସ୍ପରକୁ ପ୍ରେମ କରିବାର ଅଛି, ପରସ୍ପରର ଭାର ବହନ କରିବାର ଅଛି, ପରସ୍ପରକୁ କ୍ଷମା ଦେବାର ଅଛି, ପରସ୍ପର ନିକଟରେ ପାପ ସ୍ୱୀକାର କରିବାର ଅଛି, ପରସ୍ପର ପାଇଁ ଆମେ ପ୍ରାର୍ଥନା କରିବାର ଅଛି। ଏ ପ୍ରକାର ବାଇବଲରେ ଆପଣ ଅନେକ ବିଷୟ ପରସ୍ପର ପ୍ରତି ଆମେ କ'ଣ କରିବା ଆମେ ଦେଖିପାରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ପ୍ରଭୁ କଥା ହେବା ପରମେଶ୍ୱର ସେ। ଆମେ ପ୍ରାର୍ଥନାରେ ଆମେ ଆଗକୁ ଯିବା। ଆମେ ଆମ ସହିତ ନିଶ୍ଚୟ ସେ ଆମମାନଙ୍କୁ କଥା ହେଇଛନ୍ତି, ଆମମାନଙ୍କୁ ସେ ଜଣେଇଛନ୍ତି ଯେ ଆମେ ଗୋଟେ ଚର୍ଚ୍ଚରେ ଥିଲେ ଆମେ ପରସ୍ପର ପ୍ରତି।